ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସପ୍ତପୁରୀ ଅମାବାସ୍ୟାର ସ୍ପେଶାଲ ସପ୍ତପୁରୀ ପିଠାର ରେସିପି ସେୟାର କରୁଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିନେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଲାଲ ବଟନକୁ ଦବାଇ ନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଏଇଠି ମୁଁ ଗୋଟେ କପ୍ର ମଇଦା ନେଇଯାଇଛି। ଏଇଠୁ ଆମକୁ 7ଟି ପୁରୀ ବନେଇବାର ଅଛି, 2ଟି ବଡ଼ ସାଇଜ୍ର ଆଉ 5ଟି ଛୋଟ ସାଇଜ୍ର। ଏଇଠି ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେବା ପରେ ଭଲ ଭାବରେ ହାତରେ ଟିକେ ଏମିତି ମିକ୍ସ କରିନେବେ। ଏବେ ମୁଁ ଏଇଠି 3 ଛୋଟ ଚାମଚର ଘିଅ ଦେଇଦେଉଛି। ଆପଣ ୟା ଜାଗାରେ ତେଲ ଦେଇପାରିବେ। ଏବେ ଆମେ ମଇଦା ଓ ଘିଅକୁ ଭଲ ଭାବରେ ହାତ ଦ୍ୱାରା ଘଷି ଘଷି ମିଶାଇ ନେବା। ତ ଏଇଠି ଆପଣ ଦେଖିପାରୁଛନ୍ତି, ମୁଁ ଭଲ ଭାବରେ ହାତରେ ଘଷି ଘଷି ମଇଦା ଆଉ ଘିଅକୁ ମିଶାଇ ନେଇଯାଇଛି। ଆଉ ଏଇଠି ମୁଠା କଲେ ବି ଦେଖନ୍ତୁ, ଭଲ ଭାବରେ ମୁଠା ହେଇଯାଉଛି। ତ ଆମର ଏଇଠି ମଇଦା ହେଇଗଲାଣି ଭଲ ଭାବରେ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଡୋ ବନେଇ ନେବା। ଯେମିତି ଆମେ ରୁଟି ପାଇଁ ଡୋ ବନାନ୍ତି, ସେମିତି ହିଁ ବନେଇବା। ବେଶୀ ଟାଣ କିମ୍ବା ବେଶୀ ନରମ ୟାକୁ କରିବେନି। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ଚକଟି ନେଇଯାଇଛି ଆଉ ଏଇଟା ଆମର ଭଲ ଭାବରେ ରେଡ଼ି ବି ହେଇଯାଇଛି। ତ ପରେ ୟୁଜ୍ କରିବା ପାଇଁ ମୁଁ ୟାକୁ ସାଇଡ଼୍ କରିକି ରଖି ନେଇଯାଉଛି ଆଉ ଘୋଡ଼େଇ ନେଇଯାଉଛି। ତ ପିଠାରେ ପୁର ଦେବା ପାଇଁ ମୁଁ ଆଗରୁ ଏଇଠି ନଡ଼ିଆର ପୁରକୁ ବନେଇକି ରଖି ନେଇଯାଇଛି। ଆଗରୁ ମୋ ଚ୍ୟାନେଲରେ ବହୁତ ସାରା ପିଠାର ରେସିପି ଅପଲୋଡ଼ ହେଇସାରିଛି ଆଉ ମୁଁ ସେଇଠି ନଡ଼ିଆର ପୁରକୁ ମଧ୍ୟ ବନେଇକି ଦେଖେଇଛି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଆଉ I ବଟନ୍ରେ ବି ଦେଇଦେଉଛି। ଆପଣ ବହୁତ ଇଜିଲି ଯାଇକି ତାକୁ ଦେଖିପାରିବେ। ଆଉ ଏଇ ନଡ଼ିଆ ପୁରରେ ମୁଁ କେବଳ ନଡ଼ିଆ ଆଉ ଗୁଡ଼କୁ ନେଇକି ପୁର ବନେଇଛି। ଆପଣ ଚାହିଁବେ ଯଦି ଏଠି ଛେନା, କାଜୁ, କିସମିସ୍ ଏମିତି ବହୁତ ସାରା ଜିନିଷ ପକେଇକି ଏ ପୁରକୁ ବନେଇ ପାରିବେ। ଏବେ ସେ ପୁରରେ ମୁଁ 3ଟି ଗୋଲମରିଚକୁ ଗୁଣ୍ଡ କରିକି ଦେଇଦେଉଛି ଆଉ ଭଲ ଭାବରେ ଗୋଳେଇ ନେବା ଆମେ ତାକୁ। ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ। ଏବେ ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ପୁରୀ ପାଇଁ ଯେଉଁ ଡୋ ବନେଇକି ରଖିଥିଲେ, ସେଇଠି ଆମେ 7ଟି ଛୋଟ ଛୋଟ ଗୁଳା କରିନେବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଇଠି ଗୁଳାକୁ ବନେଇ ନେଇଯାଇଛି। ଆଉ 2ଟି ଗୋଳାକୁ ଆପଣ ଏମିତି ବଡ଼ ରଖିବେ ଆଉ ଅନ୍ୟ ଗୋଳା ଗୁଡ଼ିକୁ ଏମିତି ଛୋଟ ଛୋଟ ରଖିବେ। ଏଇଠି ଆମର ସବୁ ଗୁଳା ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ ଏଇଠି। ଆଉ ଏଇଠି ମୁଁ ଗୋଟେ ଜାଗାରେ ନେଇଯାଇଛି 2 ଚାମଚର ମଇଦା ଆଉ ସେଇଠି ମୁଁ ଦେଇଦେଉଛି ଅଳ୍ପ ଟିକେ ପାଣି, ଯେମିତିକି ଏଇଟା ଟିକେ ବହଳିଆ ରହିବ। ତ ଏଇଠି ଆପଣ ଦେଖିପାରୁଛନ୍ତି, ଏଇଟା ଆମର ରେଡ଼ି ହେଇଗଲା। ଏଇଟା ଆମେ କ'ଣ ପାଇଁ ୟୁଜ୍ କରିବା, ସେଇଟା ଆପଣମାନଙ୍କୁ ମୁଁ ପରେ ଦେଖେଇବି। ଏବେ ଆମେ ପୁରୀ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଇଠି ଅଳ୍ପ ଟିକେ ମଇଦାକୁ ଛିଞ୍ଚି ନେଇଯାଇଛି। ଆପଣ ଅଟା କିମ୍ବା ମଇଦା ଯେକୌଣସି ଗୋଟେ ଜିନିଷକୁ ଛିଞ୍ଚିକି ନେଇପାରିବେ। ଏବେ ଆମେ ପ୍ରଥମେ 2ଟି ବଡ଼ ସାଇଜ୍ର ପୁରୀକୁ ବେଲି ନେବା। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପୁରୀକୁ ବେଲି ନେଇଗଲି। ଆଉ ଏଇଟା କେତେ ମୋଟା ଅଛି ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତାକୁ ଏମିତି ହିଁ ବେଲିବେ ଆପଣମାନେ। ତ ୟାକୁ ବେଲି ସାରିବା ପରେ ମୁଁ ଗୋଟେ ଛୋଟ ସାଇଜ୍ର ପୁରୀକୁ ବେଲୁଛି। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ପୁରୀକୁ ବି ବେଲି ନେଇଗଲି। ଏବେ ଆମେ ଗୋଟେ ବଡ଼ ସାଇଜ୍ର ପୁରୀ ଉପରେ ୟାକୁ ପକେଇକି ଦେଖିବା ୟାର ସାଇଜ୍ ଠିକ୍ ଅଛି କି ନାହିଁ। ତ ଦେଖନ୍ତୁ, ୟାର ସାଇଜ୍ ପୁରାପୁରି ପରଫେକ୍ଟ ଅଛି। ଆପଣ ଦେଖିପାରୁଛନ୍ତି, ଦୁଇଟା ସାରା ପୁରୀର ସାଇଜ୍ ପୁରା ପରଫେକ୍ଟ ଅଛି। ଆଉ ସାଇଡ଼୍ରୁ ତାକୁ ଏମିତି ଟିକେ ଫାଙ୍କା ରଖିଥିବେ। ଏମିତି ଫାଙ୍କା ରଖିକି ତାକୁ ଆମେ ମଇଦାର ଘୋଳ ଦ୍ୱାରା ଅଠା ଦେଇକି ଲଗେଇ ନେବା। ସବୁ ପୁରୀକୁ ବେଲି ସାରିବା ପରେ ମୁଁ ଏଠି ବଡ଼ ସାଇଜ୍ର ପୁରୀକୁ ପ୍ରଥମେ ରଖି ନେଇଯାଇଛି। ତା ଉପରେ ଏବେ ଆମେ ପୁର ଦେଇଦେବା। ତ ପୁର ବହୁତ କମ୍ ହିଁ ଦେବେ ଆପଣ। ଯଦି ବେଶୀ ପୁର ଦେବେ, ତାହେଲେ ଆପଣଙ୍କର ପିଠା ମଧ୍ୟ ଖରାପ ହେଇଯିବାର ଚାନ୍ସେସ୍ ଥାଏ। ପୁର ଦେଇସାରିବା ପରେ ସାଇଡ଼୍ରେ ଆମେ ଯେଉଁ ମଇଦାର ଘୋଳକୁ ଅଠା ଭଳି ଆମେ ବନେଇଥିଲେ, ତାକୁ ହିଁ ଆମେ ଲଗେଇ ନେବା। ତ ଦେଖିପାରୁଛନ୍ତି, ତାର ସାଇଡ଼୍ରେ କେମିତି ମୁଁ ଅଠା ଭଳିଆକୁ ଲଗେଇ ନେଇଯାଉଛି। ତା ଉପରେ ପୁଣି ଆଉ ଗୋଟେ ଛୋଟ ସାଇଜ୍ର ପୁରୀକୁ ଦେଇଦେବା। ତ ଦେଖନ୍ତୁ, ପୁରୀକୁ ଦେଇସାରିଲା ପରେ ତାକୁ ସାଇଡ଼୍ରୁ ଏମିତି ଚାପି ନେବେ। ପୁଣି ଏଇ ପୁରୀ ଉପରେ ଆମେ ଅଳ୍ପ ଅଳ୍ପ ପୁର ଦେଇଦେବା।
ବିଲକୁଲ ବି ଅଧିକା ପୁର ଆପଣ ଦେବେନି, ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଛି, ନହେଲେ ପୁରୀ ପୁରାପୁରି ଖରାପ ହେଇଯିବ। ଏମିତି ଅଳ୍ପ ଅଳ୍ପ ପୁର ଦେଇକି ଆପଣ ଗୋଟେ ପରେ ଗୋଟେ ପୁରୀକୁ ଏମିତି ଲଗେଇ ନେଇଯିବେ। ପୁରାପୁରି ସେମ୍ ପ୍ରୋସେସ୍ରେ ଆମେ 6ଟି ସାରା ପୁରୀ ଦେଇସାରିବା ପରେ ଏବେ ମୁଁ 7 ନମ୍ବର ପୁରୀକୁ ଦେଇଦେବି। ମନେ ରଖନ୍ତୁ, ଆପଣ ଯେତେବେଳେ ବି ପିଠାକୁ ବନାଉଛନ୍ତି ପୁରାପୁରି ସାବଧାନତାର ସହକାରେ ବନାନ୍ତୁ, ନହେଲେ ଆପଣଙ୍କର ପିଠା ପୁରାପୁରି ଖରାପ ହେଇଯିବ। କାରଣ ଏ ପିଠା ବହୁତ ହିଁ ଭାରି ଥାଏ ଆଉ ଛାଣିବା ବେଳେ ଫାଟିଯିବାର ଚାନ୍ସ ବହୁତ ହିଁ ଥାଏ। ଯଦି ଆପଣଙ୍କର ପିଠା ପାଇଁ ଏ ମଇଦାର ଚକଟା ମଧ୍ୟ ଠିକ୍ ଭାବରେ ନ ହେଇଥାଏ, ତାହେଲେ ଆପଣଙ୍କର ମଇଦା ଯେଉଁଠି ଆପଣ ରଖିକି ଏ ପୁରୀକୁ ସେଟ୍ କରୁଥିବେ ସେ ଜାଗାରୁ ଉଠିବାର ଚାନ୍ସ ବି ବହୁତ କମ୍ ଥାଏ। ଭଲ ଭାବରେ ପିଠାଟା ଉଠି ନଥାଏ, ପୁର ମଧ୍ୟ ବାହାରି ଯିବାର ଚାନ୍ସ ଥାଏ। ତ ପିଠାଟିକୁ ବନେଇ ସାରିବା ପରେ ତାକୁ ଏମିତି ସାଇଡ଼ରୁ ଆପଣ ଏମିତି ମୋଡ଼ି ନେଇଯିବେ। ପ୍ରଥମେ ଆଗେ ତାକୁ ଏମିତି ମୋଡ଼ି ସାରିବା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖିପାରୁଛନ୍ତି ମୁଁ ପୁରା ପିଠାକୁ କେମିତି ମୋଡ଼ି ନେଇଯାଇଛି। ଏବେ ଗୋଟେ ସ୍ପୁନ୍ ନେଇକି ସ୍ପୁନ୍ର ପଛପଟ ଦ୍ୱାରା ତାକୁ ଏମିତି କାଟିଲା ଭଳି ଦାଗ ଦେଇଦେବା, କିନ୍ତୁ ପିଠା ପୁରାପୁରି କଟିବନି, ହାଲକା ଦାଗ ହେଇକି ରହିବ। ତ ମୁଁ ଏଇଠି ପୁରା ପିଠାକୁ ଏମିତି ବନେଇ ନେଇଗଲି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ସେଥିପାଇଁ ମୁଁ କିଛି ତେଲକୁ ଏଇଠି ଗରମ କରି ନେଇଯାଇଛି। ଆଉ ତେଲ ପୁରାପୁରି ଗରମ ହେବା ପରେ ଆମେ ଏଇଠି ପିଠାକୁ ଦେଇଦେବା।
ତେଲ ଗରମ ହେଇଗଲା ପରେ ମୁଁ ଏଇଠି ପିଠାକୁ ଦେଇଦେଉଛି।
ପିଠାର ଗୋଟେ ପଟ ଭଲ ଭାବରେ କୁକ୍ ହେବା ପରେ ଆମେ ଅନ୍ୟ ପଟକୁ ଓଲଟି ନେବା। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଠି ଗୋଟେ ସାଇଡ଼୍ ଆମର ଟିକେ ଟିକେ କୁକ୍ ହେଇ ଆସିଲାଣି। ଅନ୍ୟ ପଟଟିକୁ ବି ସେମିତି ଟିକେ କୁକ୍ ହେଲା ପରେ ଆମେ ଓଲଟେଇ ନେଇଯିବା। ମୁଁ ଏଇଠି ପିଠାକୁ ଭଲ ଭାବରେ 2-3 ଥର ଓଲଟ ପାଲଟ କରିକି କୁକ୍ କରି ନେଇଯାଇଛି। ଏଇଠି ଆପଣମାନେ ଜାଣି ବି ପାରୁଥିବେ ପିଠାର କଲର୍ ଦେଖିକି ଦୁଇ ପଟ ସାରା ଭଲ ଭାବରେ ଆମର କୁକ୍ ହେଇ ଆସିଲାଣି। ଆଉ ପିଠାକୁ ମୁଁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଛି। ପିଠା ଭଲ ଭାବରେ କୁକ୍ ହେଇଗଲା ପରେ ମୁଁ ଏବେ ତାକୁ ତେଲରୁ ବାହାର କରି ନେଇଯାଉଛି। ଆପଣ ଯେତେଟା ପିଠା ଏମିତି ବନାଇବା ପାଇଁ ଚାହୁଁଛନ୍ତି ତ ସେମିତି ବନେଇ ପାରିବେ। ତ ମୁଁ ଏଇଠି ଗୋଟେ ପିଠା ବନେଇଛି ଆଉ ଆମର ସପ୍ତପୁରୀ ପିଠା ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ପୁରାପୁରି ବାହାର କରି ନେଇଯାଉଛି ତେଲରୁ ଛାଣିକି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ସପ୍ତପୁରୀ ଅମାବାସ୍ୟା ପାଇଁ ସପ୍ତପୁରୀ ପିଠା ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏହାକୁ ସପ୍ତପୁରୀ ଅମାବାସ୍ୟାରେ ବନେଇକି ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇ ପାରିବେ। ତ ଏବେ ମୁଁ ୟାକୁ ମଝିରେ ଏମିତି ଦୁଇ ଫାଳ କରିକି କାଟି ନେଇଯାଉଛି। ତ ଏଇଠି ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ଆମର ପିଠା ରେଡ଼ି ହେଇଗଲା। ଆଉ ଭିତରେ ବି ଏଇଠି ଭଲ ଲେୟାର ହେବା ସହିତ ଭଲ ଭାବରେ ପୁର ବି ଆମର ରହିଛି ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଥିଲା ଏଇଟା। ତେବେ ଆପଣମାନେ ଏଇ ପିଠାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ସହିତ ଆପଣମାନଙ୍କର ଅନୁଭବ ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।